ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ସିବିଆଇ ଚଢ଼ାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ସିବିଆଇ। ତେବେ ଏହି ଗିରଫ ତାଲିକାରେ ନାକ୍ ଟିମ୍ ସଦସ୍ୟ ମଧ୍ୟ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଏକ ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଆଉ ସେହି ଅଭିଯୋଗ ଆଧାରରେ ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ କରିଥିଲା ସିବିଆଇ। ସେହି କ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ କରିଥିଲେ। ଦୀର୍ଘ ସମୟ ଧରି ଯାଞ୍ଚ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରିଛନ୍ତି ସିବିଆଇ ଅଧିକାରୀ। ବିଶ୍ୱବିଦ୍ୟାଳୟରେ ଥିବା ପ୍ରଫେସରଙ୍କ ଘରେ ବିଳମ୍ବିତ ରାତିରେ ସିବିଆଇ ଟିମ୍ ପହଞ୍ଚି ସିଲ୍ କରିବା ସହିତ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ଆନ୍ଧ୍ରପ୍ରଦେଶରେ ଅଭିଯୁକ୍ତକୁ ଅଟକ ରଖି ସିବିଆଇ ଜେରା କରୁଥିବା ଜଣାପଡ଼ିଛି।
କେତେ ବର୍ଷିଆ ଲୋକଟେ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।